ଶିକ୍ଷକତା ଚାକିରିକୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ଦାବି ଜଣାଇଲେ ଶହ ଶହ ସଂଖ୍ୟାର ଶିକ୍ଷକ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଅଧୀନରେ କାର୍ଯ୍ୟ କରୁଥିବା ଚୁକ୍ତିଭିତ୍ତିକ ଶିକ୍ଷକ, ଟିଜିଟି ଆର୍ଟ୍ସ, ଯେଉଁମାନଙ୍କର ଅଜସ୍ର ଦୁଃଖ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ, ଏହା ଦୀର୍ଘ 6 ମାସ ପୂର୍ବରୁ ଏକ ଦାବି ହୋଇଥିଲା। 6 ମାସ ଅତିକ୍ରାନ୍ତ ପରେ ଏ ପର୍ଯ୍ୟନ୍ତ ନିୟମିତ ହୋଇପାରିଲେ ନାହିଁ, ଯେଉଁଠିକି ଅନ୍ୟ ସମସ୍ତ ବିଭାଗରେ 2013 କଣ୍ଟ୍ରାକ୍ଚୁଆଲ ଅଧୀନରେ ଚୁକ୍ତିଭିତ୍ତିକ ନିୟମିତ ହେବା ପାଇଁ ସମସ୍ତ ସରକାରୀ ସୁବିଧା ହାସଲ କରିସାରିଲେଣି। ତେଣୁ ଏହି ଚିଠି ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଯେଉଁ ଗମ୍ଭୀର ମାନସିକ ଯନ୍ତ୍ରଣା ଭିତରେ ଗତି କରୁଛୁ, ତା ଉପରେ ସରକାର ଅତି ଶୀଘ୍ର ଧ୍ୟାନ ଦେବାକୁ।
ସଂଘ, ଇନିସିଆଲ ଆପ୍ରେଣ୍ଟିସ୍ ଶିକ୍ଷକ ସଂଘ, କେନ୍ଦୁଝର ଇନିସିଆଲ ଆପ୍ରେଣ୍ଟିସ୍ ଶିକ୍ଷକ ସଂଘ। ଶିକ୍ଷକ ଏକତା, ଶିକ୍ଷକ ଏକତା! ଆମ ଅଧିକାର, ଆମ ଅଧିକାର।
ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ ଧାରାରେ ଯିଏ ନିଜକୁ ସାମିଲ କରିଛି, ଏ ସମାଜକୁ ସଂସ୍କାର ଦେବାରେ ଯେଉଁ ଶିକ୍ଷକ ସାମିଲ କରିଛି, ଆମମାନଙ୍କର ପିଲା ଛୁଆଙ୍କୁ ମଣିଷ କରିବା ପାଇଁ ଯିଏ ଦାୟିତ୍ୱବାନ ହେଇଛି, ସେ ଶିକ୍ଷକ ଆଜି କ'ଣ ପାଇଁ ରାଜରାସ୍ତାରେ? ସେଇଥିପାଇଁ ଆଜି ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଉଠିଛି, ସେ ପ୍ରଥା କାହିଁକି ସରକାର କରିଛନ୍ତି? ଯଦି ସରକାର କରିଛନ୍ତି, ତାକୁ ଉଚ୍ଛେଦ ଦରକାର। ସେଇଥିପାଇଁ ଆଜି ରାଜରାସ୍ତାରେ ଚିତ୍କାର କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ରାଜରାସ୍ତାରେ ଶହ ଶହ ସଂଖ୍ୟାର ଶିକ୍ଷକ ଅଛନ୍ତି?
ମୁଁ ସୁବ୍ରତ ଲେଙ୍କା, ଜିଲ୍ଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ସଭାପତି। ତ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଏକ ଶ୍ରେଷ୍ଠ ପ୍ରଥାକୁ ସେ ଉଚ୍ଛେଦ କରିଛନ୍ତି, ଯାହାକି ରାଜ୍ୟର ସମସ୍ତ ବିଭାଗ ସେ ସୁବିଧା ସୁଯୋଗ ଏବଂ ତା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପରେ ତାଙ୍କର ପରିବାର ପ୍ରତିପୋଷଣ ଏକ ରେଗୁଲାର ନିୟମିତ କର୍ମଚାରୀ ଭାବରେ କରୁଥିବା କ୍ଷେତ୍ରରେ କେବଳ School and Mass Education Department, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଏହି ଏକ ଐତିହାସିକ ରାୟକୁ ଭ୍ରୂକ୍ଷେପ କରି ସେ ଦୀର୍ଘ 6 ମାସ ହେଲାଣି ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗ କ୍ଷେତ୍ରରେ ସେ ଲାଗୁ କରିନାହିଁ। ସେଥିପାଇଁ ଆଜି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ କେନ୍ଦୁଝର ଶାଖା ତରଫରୁ ଆମେ ଏକ ପୋଷ୍ଟକାର୍ଡ଼ ଅଭିଯାନ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଆଗେ ଆଜି ରଖିଛୁ ଏବଂ ଯଦି ଆସନ୍ତା 31 ତାରିଖ ଭିତରେ, ମାନେ ଏଇ ସପ୍ତାହ ଶେଷ ସୁଦ୍ଧା ଯଦି କାର୍ଯ୍ୟକାରୀ ନ ହୁଏ, କାର୍ଯ୍ୟକ୍ରମ ନ ହୁଏ, ଚୁକ୍ତି ପ୍ରଥା ଉଚ୍ଛେଦ ନ ହୁଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରୁ, ତାହେଲେ ଆମେ ଆଗାମୀ ଦିନରେ ୟୁନିଫର୍ମ ବର୍ଜନ କରିବୁ ଏବଂ ଆଗକୁ ଆସୁଥିବା ଯେଉଁ ମୂଲ୍ୟାୟନ, ମ୍ୟାଟ୍ରିକ ପରୀକ୍ଷାର ମୂଲ୍ୟାୟନ, ତାକୁ ମଧ୍ୟ ବର୍ଜନ କରିବାକୁ ପଛେଇବୁ ନାହିଁ। ତେଣୁକରି ଆମର ଶିକ୍ଷା ବିଭାଗକୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗକୁ ଏତିକି ଆମର ଅନୁରୋଧ ଯେ ସେ ତୁରନ୍ତ ଯେଭଳି ଅଲଗା ବିଭାଗମାନେ ସେମାନଙ୍କର ଏହି ଚୁକ୍ତି ପ୍ରଥା ଉଚ୍ଛେଦ କରି ତାଙ୍କୁ ନିୟମିତ କରିସାରିଛନ୍ତି, ତୁରନ୍ତ ଏହାକୁ ଆମ ବିଭାଗରେ ମଧ୍ୟ ଲାଗୁ କରନ୍ତୁ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ ଏବଂ ତାଙ୍କର ପରାମର୍ଶ କିଭଳି ଭାବରେ ଏହି ବିଭାଗରେ ଲାଗୁ ହେବ, ସେଥିପାଇଁ ଆମେ ଆଜି ପୋଷ୍ଟକାର୍ଡ଼ ରାଲି ଆମର ଏଠି ଆୟୋଜନ କରିବୁ।
ଧନ୍ୟବାଦ। ଆମେ ଯିବା ଆଉ ଜଣେ ଶିକ୍ଷକଙ୍କ ପାଖକୁ। ଯେତେବେଳେ ଆଜିକାର ଏଇ ଗର୍ଜନ ସମାବେଶରେ ସେ ନିଜକୁ ସାମିଲ କରିଛନ୍ତି, କ'ଣ ରହିଛି ଆଉ ତାଙ୍କର ଆଭିମୁଖ୍ୟ, ସିଧାସଳଖ କଥା ହେବା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
2016ରୁ ଆମେ ଚୁକ୍ତିଭିତ୍ତିକ ଶିକ୍ଷକ ହିସାବରେ କାର୍ଯ୍ୟ କରୁଅଛୁ। କିନ୍ତୁ ପରିତାପର ଦୁଃଖର ବିଷୟ, ଅନ୍ୟ ସମସ୍ତ ବିଭାଗରେ ଏ କୁତ୍ସିତ ପରମ୍ପରା ହଟିବା ପରେ ସଙ୍ଗେ ସଙ୍ଗେ ଏହାକୁ କାର୍ଯ୍ୟକାରୀ କରିବା ସତ୍ତ୍ୱେ କିନ୍ତୁ ଆମର ଏଭଳି ଏକ ବିଭାଗ ଯେଉଁଠିକି ଏ କାର୍ଯ୍ୟକାରୀ ହୋଇପାରୁନାହିଁ ଆଜି। ତେଣୁ ସମସ୍ତ ଶିକ୍ଷକ ମନସ୍ତାପରେ ଅଛନ୍ତି। ଏ ମନସ୍ତାପକୁ ଦୂର କରିବା ପାଇଁ, ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ଆମେ କେମିତି ସୁଖରେ କାଳିପାର କରିବୁ, କେମିତି ପିଲାଙ୍କର ଶିକ୍ଷାଦାନରେ ଆମେ ଆଗକୁ ନିଜକୁ ନିୟୋଜିତ କରିପାରିବୁ, ଏଥିପାଇଁ ଯଥାଶୀଘ୍ର କୌଣସି ବିଭାଗ ଏଥିପ୍ରତି ଦାୟିତ୍ୱବାନ ହେବ ଏବଂ ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ଆମକୁ ନିୟମିତ କରିବ ଏବଂ ଯାହା ଯାହା ଆମର ଚାକିରିଗତ ଲାଭ ଆମେ ପାଇବାକୁ ହକ୍ ଅଛି ଆମର, ଆମେ ଯାହା ଦାବି ଅଛି ଆମର, ଯାହା ହକ୍ ଅଛି, ଚିଠି ମାଧ୍ୟମରେ ତାହା ଆମେ ପାଇବାକୁ ଆଗ୍ରହ ପ୍ରକାଶ କରିବୁ। ଏବଂ ଏ ଦିଗରେ କୌଣସି ଟାଳଟୁଳ ନୀତି ଅବଲମ୍ବନ ଯଦି କରନ୍ତି, ଆମେ ଆଗାମୀ ଦିନରେ ପରୀକ୍ଷାର ମୂଲ୍ୟାୟନ ବର୍ଜନ କରିବୁ, ଦଶମ ପରୀକ୍ଷା ଯେଉଁ ବୋର୍ଡ଼ ପରୀକ୍ଷାର, ଏବଂ ତା ସହିତ ଡିଓ, ସମସ୍ତ ଡିଓ ଅଫିସ ଆମେ ଘେରାଉ କରିବୁ।
ସରକାରଙ୍କ ଏଇ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଆପଣ ଆଜି ଯେଉଁ ରାଜରାସ୍ତାରେ ଅଛନ୍ତି, ସେଥିପାଇଁ କ'ଣ କହିବେ?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜର ଜନ୍ମଦିନରେ ଅକ୍ଟୋବର 16 ତାରିଖରେ ଓଡ଼ିଶାବାସୀଙ୍କୁ ଗୋଟେ ଉପହାର ଦେଇଥିଲେ, ଐତିହାସିକ ନିଷ୍ପତ୍ତି ଶୁଣାଇଥିଲେ, ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବ ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେବ। ଯେତେବେଳେ ଅନ୍ୟ ସମସ୍ତ ବିଭାଗରେ এই ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ସେତେବେଳେ ଏକମାତ୍ର ବିଭାଗ School and Mass Education Department, ଯିଏ ଏପର୍ଯ୍ୟନ୍ତ ଏଇ ବ୍ୟବସ୍ଥାକୁ ଉଚ୍ଛେଦ କରିନାହିଁ କିମ୍ବା କାର୍ଯ୍ୟକାରୀ ମଧ୍ୟ କରିନାହିଁ। ତେଣୁ ଆମେମାନେ ଆଜି ଏଇଠି କେନ୍ଦୁଝର ଜିଲ୍ଲା ତରଫରୁ ଏକତ୍ରିତ ହେଇଛୁ।
କେମିତି ଏ ବ୍ୟବସ୍ଥାକୁ ହଟାଯିବ ଏବଂ ଶିକ୍ଷକମାନଙ୍କୁ କେମିତି ନିୟମିତ କରାଯିବ। ଏଥିପାଇଁ ଆମେ କ'ଣ କରିଛୁ ନା ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ କରିଛୁ। ଏମିତି ଆମେ ସିଏମ୍ଓଙ୍କ ପାଖକୁ ହଜାର ହଜାର ପୋଷ୍ଟକାର୍ଡ଼ ପଠେଇବୁ ଏବଂ ତାଙ୍କୁ ଅନୁରୋଧ କରିବୁ କି ଶିକ୍ଷକମାନଙ୍କୁ ନିୟମିତ କରାଯାଉ ଏବଂ ତାଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦାବି ତାଙ୍କର ପୂରଣ କରାଯାଉ।
ଧନ୍ୟବାଦ।